ଭୁବନେଶ୍ୱର ପଟିଆ ଅଞ୍ଚଳରୁ ଅପହୃତ 11 ମାସର ଶିଶୁକୁ ଉଦ୍ଧାର କରିଛି କମିଶନରେଟ୍ ପୋଲିସ। ତା ସହିତ ପୁରା ଘଟଣାର ଖୁଲାସା କରିଛନ୍ତି ଭୁବନେଶ୍ୱର ଡିସିପି ପ୍ରତୀକ ସିଂ। ଏକ ସାମ୍ବାଦିକ ସମ୍ମିଳନୀରେ କହିଛନ୍ତି ଯେ ଜଣେ ସ୍ୱାମୀ ତା ସ୍ତ୍ରୀକୁ ତାର ପୁରୁଣା ସ୍ୱାମୀ ପାଖକୁ ଫେରାଇ ଦେବା ପାଇଁ ଛୁଆକୁ ଅପହରଣ କରି ଅନ୍ୟ ଜଣଙ୍କ ପାଖରେ ପହଞ୍ଚାଇଥିଲା। ଘଟଣା କିଛି ଏମିତି, ବିଷ୍ଣୁ ପୃଷ୍ଟି ନାମକ ଜଣେ ବ୍ୟକ୍ତି ଶାନ୍ତିଲତା ନାମକ ଜଣେ ମହିଳାଙ୍କୁ 10 ବର୍ଷ ତଳେ ବିବାହ କରିଥିଲେ। ହେଲେ ସମ୍ପର୍କରେ ଫାଟ ସୃଷ୍ଟି ହେବାରୁ ଶାନ୍ତିଲତା ବିଷ୍ଣୁଙ୍କୁ ଛାଡ଼ି ସୁବ୍ରତ ସେଠୀ ନାମକ ଅନ୍ୟ ଜଣେ ଯୁବକକୁ 2 ବର୍ଷ ତଳେ ବିବାହ କରି ତା ପାଖରେ ରହୁଥିଲେ। ସୁବ୍ରତ ଆଉ ଶାନ୍ତିଲତାଙ୍କର ଏକ ସନ୍ତାନ ସୃଷ୍ଟି ହୋଇଥିଲା, ଜନ୍ମ ହୋଇଥିଲା। 11 ମାସର ଏ ଛୁଆଟି ଏବେ ସେମାନଙ୍କ ପାଖରେ ରହୁଥିଲା। ହେଲେ ସୁବ୍ରତ ଶାନ୍ତିଲତାଙ୍କୁ ଆଉ ପାଖରେ ରଖିବା ପାଇଁ ଚାହୁଁନଥିଲା। ତାଙ୍କ ପୁରୁଣା ସ୍ୱାମୀ ବିଷ୍ଣୁଙ୍କ ପାଖକୁ ଫେରାଇ ଦେବା ପାଇଁ ଯୋଜନା କରୁଥିଲା। ବିଷ୍ଣୁ ସ୍ତ୍ରୀକୁ ଗ୍ରହଣ କରିବା ପାଇଁ ରାଜି ହେଉଥିଲେ, କିନ୍ତୁ ଅନ୍ୟର ଛୁଆକୁ ବା ସୁବ୍ରତର ଛୁଆକୁ ଗ୍ରହଣ ନ କରିବା ପାଇଁ ସର୍ତ୍ତ ବାଢ଼ିଥିଲେ। ସୁବ୍ରତ ସହିତ ସ ମିଲ୍ରେ ବା କାଠ ମିଲ୍ରେ କାମ କରୁଥିବା ଶରତ ମହାନ୍ତି ନାମକ ଅନ୍ୟ ଜଣେ ବ୍ୟକ୍ତି ଛୁଆଟିକୁ ରଖିବା ପାଇଁ ରାଜି ହୋଇଯାଇଥିଲେ। ବ୍ରଜକିଶୋର ନାଥ ନାମକ ଆଉ ଜଣେ ବ୍ୟକ୍ତି ଏଥିରେ ସହାୟତା କରୁଥିଲା ଆଉ ମଧ୍ୟସ୍ଥତା କରୁଥିଲା। ପରେ ମାର ଅଜାଣତରେ ଏ ଚାରିଜଣ ମିଶି ଅପହରଣ ନାଟକ କରିଥିଲେ। ଛୁଆକୁ ପଟିଆ ଅଞ୍ଚଳରୁ ଶରତ ନେଇଯାଇଥିଲା ଆଉ ଶିଶୁଟିକୁ ଆଜି କଟକରୁ ଉଦ୍ଧାର କରିଛି ମଞ୍ଚେଶ୍ୱର ଥାନା ପୋଲିସ। ଏହା ସହିତ 4 ଅଭିଯୁକ୍ତଙ୍କୁ ପୋଲିସ ଅଟକ ରଖିଥିବା ଡିସିପି କହିଛନ୍ତି।
କମ୍ପ୍ଲେଣ୍ଟ ଦେଇଥିଲା, ତା ନାଁ ହେଉଛି ସୁବ୍ରତ ସେଠୀ, ଯାହାର ଘର ହେଉଛି ମାର୍ଥାପୁର, ଢେଙ୍କାନାଳ। ସେ ଗତ 2 ବର୍ଷରୁ ଜଣେ ମହିଳା ସାଙ୍ଗରେ ରହୁଥିଲା, ଯାହାଙ୍କର ନାମ ଅଛି ଶାନ୍ତିଲତା ମହାରଣା। ସେ ମଧ୍ୟ ଅନ୍ଧରୁଆର ନିବାସୀ ଅଛନ୍ତି। ୟାଙ୍କର ଗୋଟେ ଯେଉଁ ଲେଡି ଅଛନ୍ତି, ତାଙ୍କର ଆଗରୁ 10 ବର୍ଷ ତଳେ ଗୋଟେ ବାହାଘର ହେଇଥିଲା ଜଣେ ବ୍ୟକ୍ତି ସାଙ୍ଗରେ, ଯାହାର ନାମ ହେଉଛି ବିଷ୍ଣୁ ପୃଷ୍ଟି। ଆଉ 2 ବର୍ଷ ତଳେ ସିଏ ତାଙ୍କ ସାଙ୍ଗରେ କିଛି ଡିସ୍ପ୍ୟୁଟ୍ ହେଲା ପରେ ତାଙ୍କୁ ଛାଡ଼ି ଦେଇକି ସୁବ୍ରତ ସେଠୀ, ଯିଏକି କମ୍ପ୍ଲେନେଣ୍ଟ ଅଛି, ତାଙ୍କ ପାଖକୁ ପଳେଇଥିଲେ। ଆଉ ଏମାନଙ୍କର ରିଲେସନରେ ଇଏ ଛୁଆର ଜନ୍ମ ହେଇଥିଲା, ଯାହାର 11 ମାସ ତାର ଏଜ୍ ଅଛି। ଆଉ ଲାଷ୍ଟ 2 ମନ୍ଥସ୍ ହେଲେ ସେମାନଙ୍କର ଦୁଇ ଜଣଙ୍କ ଭିତରେ ବିଷ୍ଣୁ, ସୁବ୍ରତ ଅର ଯେଉଁ ଶାନ୍ତିଲତା ଅଛନ୍ତି, ତାଙ୍କର ମଝିରେ ଡିସ୍ପ୍ୟୁଟ୍ ହେଇଥିଲା, ଡିସ୍ପ୍ୟୁଟ୍ ଚାଲୁଥିଲା, ଡିଷ୍ଟର୍ବାନ୍ସ ଚାଲୁଥିଲା। ଆଉ ସେ ଖୁସି ନଥିଲେ। ସିଏ ଚାହୁଁଥିଲେ କେମିତି ତାଠୁ ଅଲଗା ହେଇଯିବେ। ଆଉ ତାଙ୍କର ଯେଉଁ ଫର୍ଷ୍ଟ ହଜବେଣ୍ଡ ଯେଉଁ ଅଛନ୍ତି ବିଷ୍ଣୁ, ସେ ମଧ୍ୟ ଚାହୁଁଥିଲେ କି କେମିତି ଶାନ୍ତିଲତା ତାଙ୍କ ପାଖକୁ ଫେରି ଆସିବେ। और यही ସବୁ जो ସିଚୁଏସନ୍ ଚାଲିଥିଲା, ଏ ଭିତରେ ଯେହେତୁ ସୁବ୍ରତ और ବିଷ୍ଣୁ ତାଙ୍କର ଘର ମାର୍ଥାପୁର और ଭୁବନ ପାଖରେ ପାଖରେ ଅଛି, ସେମାନଙ୍କ ଭିତରେ ଗତ 15 ଦିନ ଭିତରେ ଗୋଟେ ଫୋନ୍ ଉପରେ ଇଏ ପୁରା ପ୍ଲାନିଂ ଏମାନେ କରିଛନ୍ତି। ଇଏ ପ୍ଲାନିଂ ଏମାନଙ୍କର ଥିଲା କି ସୁବ୍ରତ ଯେଉଁ ସେକେଣ୍ଡ ହଜବେଣ୍ଡ ଅଛି, ଫର୍ଷ୍ଟ ହଜବେଣ୍ଡକୁ ସେ ଛୁଆକୁ ହ୍ୟାଣ୍ଡ ଓଭର କରିବ ବିଷ୍ଣୁକୁ। ଆଉ ବିଷ୍ଣୁ ତା ସାଙ୍ଗରେ ଜଣେ ବ୍ୟକ୍ତି ଅଛି, जो କି ଏ ଷ୍ଟୋରିର ପାର୍ଟ ଅଛି, ଯାହାର ନାମ ହେଉଛି ଶରତ ମହାନ୍ତି। ଶରତ ମହାନ୍ତି ବିଷ୍ଣୁ ସାଙ୍ଗରେ ଗୋଟେ ସ ମିଲରେ କାମ କରେ। ସେ ଇସ୍ୟୁଲେସ୍ ଅଛି। ଇଏ ଛୁଆକୁ ଇଏ ଦୁଇ ଜଣ ଇଏ ଟ୍ରାଞ୍ଜାକ୍ସନ୍ ପରେ ତାକୁ ଦେଇଦେବେ, ଯେହେତୁ ତାଙ୍କର କୌଣସି ବି ଇସ୍ୟୁ ନାହାନ୍ତି। ଆଉ ସିଏ ୟାକୁ ଛୁଆକୁ ରଖିବେ। ଆଉ ସୁବ୍ରତ ଯେଉଁ ସେକେଣ୍ଡ ହଜବେଣ୍ଡ ଅଛି, ସେ ପ୍ରେସର କରିବ ସେ ଶାନ୍ତିଲତାକୁ ପୁଣି ଫେରିଯିବାକୁ ବିଷ୍ଣୁ ପାଖକୁ। ଆଉ ଯେତେବେଳେ ଏ ସବୁ ଷ୍ଟୋରି ସେ କହିଲେ, ଇମିଡ଼ିଏଟଲି ମଞ୍ଚେଶ୍ୱର ଥାନାର ଟିମ୍ ଯେଉଁ ଯାଇକି ତାଙ୍କର ଫର୍ଷ୍ଟ ହଜବେଣ୍ଡ ଅଛନ୍ତି, ଫର୍ଷ୍ଟ ହଜବେଣ୍ଡକୁ ଡିଟେନ୍ କରିଛନ୍ତି। और ଡିଟେନ୍ କରିକି ସେ ସବୁ ଷ୍ଟୋରିର ଭେରିଫିକେସନ୍ ହେଇଛି। ସେ ମଧ୍ୟ ଆକ୍ସେପ୍ଟ କରିଛନ୍ତି କି ଏମାନଙ୍କ ଭିତରେ ଇଏ ସବୁ ପ୍ଲାନିଂ ହେଇଥିଲା ଓଭର ଫୋନ୍। ଲାଷ୍ଟ 15 ଦିନରୁ ଏମାନେ ଏସବୁ ପ୍ରକାରର ପ୍ଲାନିଂ କରୁଥିଲେ। ତାପରେ ଯାଇକି ଶରତ ମହାନ୍ତି ଆଉ ଶରତ ମହାନ୍ତି ପାଖରୁ ଏ ଛୁଆକୁ ଉଦ୍ଧାର କରାହେଇଛି।